ବ୍ରହ୍ମପୁରର ଜଣାଶୁଣା ଆଡଭୋକେଟ୍ ପୀତବାସ ପଣ୍ଡାଙ୍କୁ ଗୁଳିମାରି ହତ୍ୟା କରିବା ଘଟଣାରେ ରାଜ୍ୟ Bar Council, High Court Bar Association ସହ କଟକର ସମସ୍ତ ବାର୍ ଆସୋସିଏସନର ଆଡଭୋକେଟ୍ମାନେ ଆଜି କଲମଛାଡ଼ ଆନ୍ଦୋଳନ କରିଛନ୍ତି। ଏଥିସହିତ ସେମାନେ ଏକ ବୈଠକରେ ଏକାଠି ହୋଇ ପୀତବାସଙ୍କ ହତ୍ୟାକାରୀକୁ ଧରିବା, ପରିବାରକୁ କ୍ଷତିପୂରଣ ଓ ଘଟଣାର ନ୍ୟାୟିକ ତଦନ୍ତ ଦାବି କରିଛନ୍ତି। ପରେ ପରେ ସମସ୍ତେ ଏକ ବଡ଼ ଶୋଭାଯାତ୍ରାରେ କୋର୍ଟ ପରିସରରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସେଠାରେ ଦାବିପତ୍ର ପ୍ରଦାନ କରିଥିଲେ।
ଆଜ୍ଞା ଦେଖନ୍ତୁ, କୁମାର ପୁନେଇ ଦିନ ରାତିରେ ଯେଉଁପରି ଭାବରେ ନିର୍ମମ ହତ୍ୟା କରାଯାଇଛି ଆମର ଜଣେ ସିନିୟର ଆଡଭୋକେଟ ପୀତାବାସ ପଣ୍ଡାଙ୍କୁ, ତା ପ୍ରତିବାଦରେ ଆଜି ହାଇକୋର୍ଟ ବାର ଆସୋସିଏସନ ଏବଂ ମିଳିତ ଭାବରେ ସବୁ Civil Bar Association, Criminal Bar Association, Board of Revenue, ସବୁ କଟକ ଯେତେ ବାର ଆସୋସିଏସନ ଅଛି, ଆଜି ଗୋଟେ ଆମେ ସେଠି କଟକ ହାଇକୋର୍ଟ ବାର ଆସୋସିଏସନ ଆଗରେ ଏକାଠି ହେଇଛୁ। ଆଡଭୋକେଟ୍ସ ପ୍ରୋଟେକ୍ସନ ଆକ୍ଟ ଏବଂ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ଏଥିରେ, ତାଙ୍କୁ ତୁରନ୍ତ ଗିରଫ କରିବା ଆମର ହେଲା ମୁଖ୍ୟ ଦାବି। ନିଶ୍ଚିତ ଭାବରେ ଏଠି ତ ଆମର ହାଇକୋର୍ଟ ବାର ପ୍ରେସିଡେଣ୍ଟ ଅଛନ୍ତି ଏବଂ ଅଲଗା ବାର ପ୍ରେସିଡେଣ୍ଟ ଏବଂ ତାଙ୍କ ବଡି ବି ଅଛି। ଆମର ଏଇଟା ମୁଖ୍ୟ ଦାବି ରହିବ କି ଆଡଭୋକେଟ୍ସ ପ୍ରୋଟେକ୍ସନ ଆକ୍ଟ ତୁରନ୍ତ ଲାଗୁ କରାଯାଉ, ନଚେତ ଆଡଭୋକେଟ ମାନେ ପୁଣି ଏକାଠି ବସିକି ଆଗାମୀ ରଣନୀତି ଆମେ ପ୍ରସ୍ତୁତ କରିବୁ।
କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।